କଟକ ଗଡ଼ଗଡ଼ିଆରୁ ଉଠେଇଲୁ ପାଣି ନେଇକି ବାବା ଲିଙ୍ଗରାଜ ଢାଳିକି ଆସିଲୁ ଭୁବନେଶ୍ୱର। ଢାଳିକି ସେଠୁ।
ଏହା ହେଉଛି ସାବର ଶ୍ରୀକ୍ଷେତ୍ର, ଯାହାକୁ ଆମେ କହିପାରିବା ଦ୍ୱିତୀୟ ପୁରୀ। ହଁ ବନ୍ଧୁଗଣ, ଏହା ହେଉଛି ଓଡ଼ିଶାର ଦ୍ୱିତୀୟ ପୁରୀ। ଏହି ମନ୍ଦିରଟି ଅଛି ଏକ ଛୋଟ ସହର କୋରାପୁଟ ସହରରେ। ଦେଖନ୍ତୁ, ଜାଗାଟି ଅତି ସୁନ୍ଦର ଜାଗା, ଚାରିଆଡ଼େ ପାହାଡ଼ ଘେରି ରହିଛି ଏବଂ ଏହା ହେଉଛି ମନ୍ଦିରର ମୁଖ୍ୟ ଦ୍ୱାର। ଠିକ୍ ପୁରୀ ମନ୍ଦିର ପରି ଏହି ଦ୍ୱାର ସଦୃଶ ହୋଇଛି। ତାପରେ ଆମେ ଦେଖିବା ଏହାର ଅରୁଣ ସ୍ତମ୍ଭକୁ ଏବଂ ଏଇଠାରୁ ହିଁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ମାତାଙ୍କୁ ଆମେ ଦର୍ଶନ କରିପାରିବା। ଏହି ମନ୍ଦିର ଭିତରେ କ୍ୟାମେରା ମନା ଥିବାରୁ ମୁଁ ଏହା ଭିତରକୁ ଯାଇ କ୍ୟାମେରା ଉଠାଇ ପାରିଲି ନାହିଁ, ତେଣୁ ମୁଁ ବହୁତ ଦୁଃଖିତ। ତ ଏହାର ଚାରିପାର୍ଶ୍ୱରେ ଥିବା ଦେବାଦେବୀମାନଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ଏହା ହେଉଛି କାଳିଆ ମହାପ୍ରଭୁଙ୍କର ଦଶ ଅବତାରର ଦୃଶ୍ୟ। ହଁ ଆଜ୍ଞା, ଏହା ହେଉଛି ଦଶ ଅବତାରର ଦୃଶ୍ୟ। ଠିକ୍ ଏ ମନ୍ଦିରର ପାଖରେ ଅଛି ଆନନ୍ଦ ବଜାର ଏବଂ ତା ସହିତ ଅଛି ପୁରୀ ମନ୍ଦିର ଭଳି ବଟଗଣେଶ ଏବଂ 33 କୋଟି ଦେବତା। ତାହାକୁ ମଧ୍ୟ ଆମେ ଦେଖିବା। ଦେଖନ୍ତୁ ମନ୍ଦିର ଦୃଶ୍ୟ ଠିକ୍ ପୁରୀ ମନ୍ଦିର ଭଳି ଦେଖନ୍ତୁ। ଏବଂ ଆପଣମାନେ ଯେତେବେଳେ କୋରାପୁଟ ସହରକୁ ଆସୁଛନ୍ତି, ଏଇ ମନ୍ଦିରକୁ ନିଶ୍ଚୟ ଦେଖିବେ। ମୁଁ ବହୁତ ଥର କୋରାପୁଟ ସହରକୁ ଆଗରୁ ଯାଇଥିଲି, କିନ୍ତୁ ବୋଧେ ଠାକୁରଙ୍କ ମୋର ପ୍ରତି କୌଣସି ଡୋରି ଲାଗିନଥିଲା, ତେଣୁ ମୁଁ ଭିତରକୁ ଯାଇପାରୁନଥିଲି। କିନ୍ତୁ ଏଥର ଯେଉଁ ଗଲି, ମୁଁ ସମ୍ଭାଳି ପାରିଲି ନାହିଁ, ମୁଁ ଗଲି। ଏଇଟା ଦେଖନ୍ତୁ ଆନନ୍ଦ ବଜାରର ଦୃଶ୍ୟ। ଏଠାରେ ମାତ୍ର 70 ଟଙ୍କାରେ ଆପଣ ମନ ଭରି ଖାଇପାରିବେ। ଏଠାରେ କ୍ଷୀରିଟା ମୋତେ ବହୁତ ଭଲ ଲାଗିଲା ଏବଂ ଡାଲି ଭଜା ତା ସହିତ ପ୍ରସାଦ ବହୁତ ସୁନ୍ଦର ଲାଗେ।
ଆମେ ଯାଜପୁର ଜିଲ୍ଲା।
ଆପଣଙ୍କ ନାଁ କାଣା?
ପ୍ରଶାନ୍ତ କୁମାର ରାଉତ।
ପ୍ରଶାନ୍ତ କୁମାର ରାଉତ।
ଆଜ୍ଞା।
ଘର କୋଉଠି?
ଯାଜପୁର।
ଯାଜପୁର ମା ବିରଜା କ୍ଷେତ୍ରରୁ ସାବର ଶ୍ରୀକ୍ଷେତ୍ର।
ହଁ, ମା ବିରଜା କ୍ଷେତ୍ର। ହଁ, ପାଖାପାଖି।
ହଁ।
ହଁ, ଆମେ ଏତେ ବାଟ ଆସିଛୁ।
ଭାଇ, ଆପଣଙ୍କ ନାଁ?
ଅନିଲ କୁମାର ମଲ୍ଲିକ।
ଅନିଲ କୁମାର ମଲ୍ଲିକ। ବୋଲବମ୍।
ହଁ, ବୋଲବମ୍। ଆମେ ଗଡ଼ଗଡ଼ିଆରୁ, କଟକ ଗଡ଼ଗଡ଼ିଆରୁ ଉଠେଇଲୁ ପାଣି ନେଇକି ବାବା ଲିଙ୍ଗରାଜ ଢାଳିକି ଆସିଲୁ ଭୁବନେଶ୍ୱର।
ହଁ। ଓ ହଁ।
ଢାଳିକି ସେଠୁ 55 କିଲୋମିଟର ଚାଲିଲା ପରେ, ସେଠି ଥକିଲା ପରେ ଆମ ପିଲାମାନେ ଆସିକି ରୋଷେଇ କରିକି ଆମେ ବର୍ତ୍ତମାନ ଗୁପ୍ତେଶ୍ୱର ଯାଉ ଦର୍ଶନ କରିବାକୁ।
ହଁ। ଗୁପ୍ତେଶ୍ୱର।
ହଁ, ଆମର ଖାଇବା ପିଇବା ସବୁ
ହଁ।
ଗୁପ୍ତେଶ୍ୱରରୁ ଫେରେ ବଡ଼ ଦାଣ୍ଡ ପୁରୀ ଯିବୁ।
ଗାଡ଼ିରେ। ତାପରେ ସେ, ହଁ, ସେଠୁ ଆସିଲା ପରେ ଆମେ ଯିବୁ ପୁରୀ।
ବଡ଼ଦାଣ୍ଡ ପୁରୀ। ଏ ମାସ ଯାକ ଖାଲି ଯାଉଥିବ?
ପୁରା, ହଁ, ମାସ ନା, ଏଇ ସପ୍ତାହଟା ଆଉ।
ନାଇଁ, ଏଇ ସପ୍ତାହଟା।
ସପ୍ତାହଟେ। ହଁ।
ହଁ, ଗୋଟେ ସପ୍ତାହ। ଏଇ ଶ୍ରାବଣ ମାସରେ ଆମର ଗୋଟେ ସପ୍ତାହ।
ମାସେ ଟାଇମ୍ ଦେଇହବନି ଆଜ୍ଞା ସମୟ।
ହଁ, ନାଇଁ ନାଇଁ।
ମାସ ସାରା ତ ଆଉ ମୂଲ୍ୟ ଦୁଃଖୀ ଲୋକ ନା ଆମେ, ଆଉ ଖଟିବୁ କାମ।
ହଁ। କେମିତି ଲାଗୁଛି?
ବହୁତ ଖୁସି ଆମେ, ପୁରା
ଭଲ ଲାଗୁଛି ବହୁତ।
ବହୁତ।
ବହୁତ ଖୁସି ଅଛୁ ଆମେ।
ହଁ।
ଆମେ ପୁରା ଖୁସିରେ ଆମେ ଆଜି ପୁରା 3-4 ଦିନ ହେଲା ଘର ଦ୍ୱାର ଛାଡିକି ବୁଲୁଛୁ।
ହଁ।
ଆମର ଏ ବର୍ଷ ଦୁଇ ଜଣ କମିଗଲେ।
ଆଉ ପୁରୀ ଶ୍ରୀକ୍ଷେତ୍ର, ପୁରୀ ଶ୍ରୀକ୍ଷେତ୍ର ସହିତ ସାବର ଶ୍ରୀକ୍ଷେତ୍ର କଣ ସାଦୃଶ୍ୟ ଅଛି?
ଶନିବାର ଦିନ ଆସିଲୁଣି। ଓ ହଁ, ଅଛି, ସାମଞ୍ଜସ୍ୟ ବହୁତ କିଛି ଅଛି।
ଭଲ। ଏ ତ ସବୁ ପୂର୍ବତନ ମନ୍ଦିର ଆଜ୍ଞା, ଏବେକାର ମନ୍ଦିର ନାହିଁ, ସବୁ
ହଁ ହଁ।
ଇଏ ବହୁତ କିଛି ଅଛି
ପୂର୍ବତନ ମନ୍ଦିର, ସେଥିପାଇଁ ଭଲ ଲାଗିବ।
ହଁ।
ଆଜ୍ଞା, ଇଏ ବହୁତ କିଛି ଅଛି। ଜଗନ୍ନାଥଙ୍କ ସହିତ ଆଙ୍କର କିଛି ଗୋଟେ ବହୁତ ଲିଙ୍କ
ହଁ ହଁ ହଁ।
ଅଛି ନା।
ଅଛି।
ହଁ।
ନଥିଲେ ଆମକୁ ଏତେ ବାଟ ସେ ଟାଣି ଆଣିଲା କେମିତି?
ନା ନା।
ଆମର ଯାଜପୁର ଆମେ କେତେ ବାଟରେ, ଆମ ପାଖରେ ମନ୍ଦିର ପୁରୀ ଜଗନ୍ନାଥ, ଲକ୍ଷାଧିକ ଲୋକ, ଆମେ ଏଠି କେମିତି ଆସିଲୁ?
ହୁଁ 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 ହୁଁ।
ତାର ଦୟା ଅଛି ଆମକୁ,
ମହାପ୍ରଭୁ ଅଛି,
କରେକ୍ଟ, ଠିକ କହୁଛ।
ଜଗନ୍ନାଥଙ୍କର ଦୟା ଅଛି ଏଠି, ତାଙ୍କ ସହିତ କିଛି ଭାବ ଅଛି।
ମହାପ୍ରଭୁଙ୍କର ଦୟା ଅଛି।
ଜୟ ସାବର ଶ୍ରୀକ୍ଷେତ୍ର, ଜୟ
ଜୟ ଜୟ ଜୟ
ଜୟ ଜୟ
ଜଗନ୍ନାଥ। ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।